ତେବେ ସାର୍, ରାଜ୍ୟ ପାଇଁ କେତେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି ଯେତେବେଳେ ଦିଟି ବାତ୍ୟା ଆସୁଛି?
ତାହା ପୂର୍ବାନୁମାନ କରାଯିବ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି 21 ତାରିଖରେ ସୃଷ୍ଟି ହେବ। ଏହା ସହିତ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର।
ଆସନ୍ତା 21 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 23 ତାରିଖରେ ଲଘୁଚାପ କ୍ଷେତ୍ର ନେବ ଅବପାତର ରୂପ। ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଲଘୁଚାପ ପରେ ଏହାର ତୀବ୍ରତା ସମ୍ପର୍କରେ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ କୁହାଯାଉଛି ରାଜ୍ୟ ଉପରେ, ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ବିପଦ ନାହିଁ କି ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଅକ୍ଟୋବରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଆମେରିକାର ଜିଏଫଏସ୍ ମଡେଲ ବର୍ତ୍ତମାନ ସେମିତି ଏକ ଆକଳନ କରୁଛି। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ଯଦି ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏହି ଅବପାତ ପ୍ରଭାବରେ 21 ତାରିଖ ପରଠାରୁ ଦକ୍ଷିଣ ବଙ୍ଗୋପସାଗର ଓ ନିକଟସ୍ଥ ଆଣ୍ଡାମାନ ସାଗରରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 21 ତାରିଖ ପରେ ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଆଇଏମଡି ଡିଜି। ତେବେ ଯେଉଁମାନେ ଗଭୀର ସମୁଦ୍ରକୁ ଯାଉଛନ୍ତି ଫେରି ଆସିବା ଉଚିତ ବୋଲି ମଧ୍ୟ କୁହାଯାଇଛି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ 17 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିବା ବେଳେ ଅନ୍ୟଟି ବଙ୍ଗୋପସାଗରର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା। ଆଉ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା, ଯାହା ଆଣିଥିଲା ମହାପ୍ରଳୟ। ତେବେ ବର୍ତ୍ତମାନ ଯେତେବେଳେ ବାତ୍ୟା ଆସିବ କି ନାହିଁ ତାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ। ତେବେ ଇଏ ବଡ଼ ଖବର ଯେ ବର୍ତ୍ତମାନ ସମୟରେ ଆସନ୍ତା 21 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କୁହାଯାଉଛି ବାତ୍ୟା ଆସିପାରେ, କାହିଁକିନା ଅକ୍ଟୋବର ମାସରେ ଆମେ ଜାଣିଛନ୍ତି ସାଧାରଣତଃ ବାତ୍ୟାର ମାସ, ବାତ୍ୟା ଗୋଟେ ପରେ ଗୋଟେ ଅକ୍ଟୋବର ମାସରେ ହିଁ ବାତ୍ୟା ଆସେ। ତେବେ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଆସନ୍ତା 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 23 ତାରିଖରେ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେବ ଏବଂ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଆଉ ଲଘୁଚାପ ପରେ ଏହାର ତୀବ୍ରତା ସମ୍ପର୍କରେ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଏଇ ଯେଉଁ ଅବପାତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। ବର୍ତ୍ତମାନ ସମୟରେ ତ କୌଣସି ବିପଦ ନାହିଁ ରାଜ୍ୟ ଉପରେ, ଓଡ଼ିଶା ଉପରେ କିଛି ବିପଦ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଶୁଣନ୍ତୁ କଣ କହୁଛନ୍ତି ଏ ସମ୍ପର୍କରେ।
ଆଜି ଆମ ତରଫରୁ ଯେଉଁ ପୂର୍ବାନୁମାନ ଜାରି ହେଇଛି, ସେଇ ଅନୁସାରେ 21 ତାରିଖ ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ। ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ତାପରେ ଏହା କ୍ରମଶଃ ସେହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ ତାମିଲନାଡୁ, ପୁଡୁଚେରୀ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ। ଏହାର ପ୍ରଭାବରେ 21 ତାରିଖ ପାଖରୁ ପବନର ବେଗ ଧୀରେ ଧୀରେ ବଢ଼ିବ। 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିବା ସହିତ ଗଷ୍ଟିନେସରେ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ। ଏହା କ୍ରମଶଃ ବଢ଼ିକି ଦକ୍ଷିଣ ବଙ୍ଗୋପସାଗର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ଏବଂ 23 ତାରିଖରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର 21 ତାରିଖ ପାଖରୁ ଅଶାନ୍ତ ରହିବ ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ମତ୍ସ୍ୟଜୀବୀ ଭାଇମାନେ ଏହି ଅଞ୍ଚଳକୁ ଯିବା ଉଚିତ ନୁହଁ 21 ତାରିଖ ପାଖରୁ, ଏବଂ ଯେଉଁମାନେ ସମୁଦ୍ରରେ ବର୍ତ୍ତମାନ ଅଛନ୍ତି ସେମାନେ 21 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ଏହାର ବିଶେଷ ପ୍ରଭାବ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପରେ ରହିବାର ସମ୍ଭାବନା ରହିଛି। ସେହି ଅନୁସାରେ ଏ ସମସ୍ତ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଉଛି।
ବିଲକୁଲ।
ପ୍ରକାରର ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ଉପକୂଳ ଅଞ୍ଚଳ ରହିଛି, ପୁରା ସୂଚନା କରାଯାଉଛି ଯେ ମତ୍ସ୍ୟଜୀବୀ ଭାଇମାନେ ସେ ଅଞ୍ଚଳକୁ ଯିବା ଉଚିତ ନୁହଁ।
ତେବେ ସାର୍, ରାଜ୍ୟ ପାଇଁ କେତେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି ଯେତେବେଳେ ଦିଟି ବାତ୍ୟା ଆସୁଛି?
ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଜାରି କରିନାହୁଁ, କେବଳ ମତ୍ସ୍ୟଜୀବୀ କଥା କହିଛୁ ଏବଂ ଦୁଇ ଦୁଇଟି ବାତ୍ୟା କଥା ଆମେ କହିନାହୁଁ। ଆମେ କହିଛୁ ଏଠି ଗୋଟିଏ ଅବପାତ ସୃଷ୍ଟି ହେଉଛି, ତାହା କେତେ ତୀବ୍ର ହେବ ତାହା ପୂର୍ବାନୁମାନ କରାଯିବ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି 21 ତାରିଖରେ ସୃଷ୍ଟି ହେବ। ଏହା ସହିତ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି ହୋଇଛି, ତାହା ମଧ୍ୟ ଗୋଟେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏଇ ହେଉଛି ଦୁଇଟି ଅବପାତ ଯାହାର ପୂର୍ବାନୁମାନ କରାଯାଇଛି।
ନିହାତି ଭାବେ। ତେବେ ରାଜ୍ୟ
ଗୋଟିଏ ବଙ୍ଗୋପସାଗରରେ ଆଉ ଗୋଟିଏ ଆରବ ସାଗରରେ। ଏଥିରେ ଓଡ଼ିଶା ପାଇଁ ବର୍ତ୍ତମାନ ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।